ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ହାଫ୍ କିଲୋ ଚୁନା ମାଛ। ତାକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ସେଥିରେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ଏଇଠି ନେଇଛି ଗୋଟେ ପ୍ୟାନ୍, ସେଥିରେ ଅଳ୍ପ କିଛି ତେଲ ନେଇଛି। ଆମେ ଏବେ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ମାଛକୁ ଏବେ ଗୋଟା ଗୋଟା କରିକି ଆମେ ଭାଜି ନେବା। ମୁଁ ଏଇଠି ନେଇଥିଲି ଅଧା କିଲୋ ମାଛ। ଯେହେତୁ ଆମେ ଥରକରେ ଭାଜି ହେବନି, ଆମେ ତାକୁ ଦୁଇଥର କରିକି ଭାଜି ନେବା ଆଗେ। ଯେହେତୁ ଛୋଟ ମାଛ, ତାକୁ ହାଇ ମିଡ଼ିୟମରେ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ମାଛକୁ ଲୋ ମିଡ଼ିୟମରେ ରଖିକି ମାଛକୁ ନଉଟେଇ ନେବା। ଦେଖନ୍ତୁ, ଏଇଠି ମାଛ ଆମର ଗୋଟିଏ ବି ଭାଙ୍ଗିନି। ଏଇଠି ଦେଖନ୍ତୁ, ଆମର ମାଛଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ସୋରିଷ ନେଇଛି। ମୁଁ ଆଗରୁ ମସଲାଟା ବାଟି ନେଇଥିଲି। ଜିରା, ସୋରିଷ, ଅଦା, ରସୁଣ, ପିଆଜ ଅଳ୍ପ କିଛି ଦେଇକି ପେଷ୍ଟଟା ବନେଇ ନେଇଥିଲି। ଏଇଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ପାଉଡ଼ର, ଫୁଲ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରି ନେଇଛି। ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟର କାଟି ନେଇଛି ମିଡ଼ିୟମ୍ ସାଇଜ୍ର, ସେଥିରେ ଆଡ଼୍ କରି ନେଉଛି। ଏବେ ଆମେ ମସଲାଟାକୁ ଭଲ ଭାବରେ 2 ମିନିଟ୍ ପାଇଁ କଷି ନେବା। ଯେହେତୁ କଞ୍ଚା ସ୍ମେଲ୍ ଆସିବ, ତାକୁ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଏଇଠି ମୁଁ ଆଡ଼୍ କରି ନେଉଛି କିଛି ତେନ୍ତୁଲି ଖଟା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବର କରିନେବେ। ଚାଲନ୍ତୁ, ଏବେ ଆମେ ମସଲାଟାକୁ ଭଲ ଭାବରେ କଷିବା। ଏବେ ଆମର ମସଲାଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ମୁଁ ଏଇଠି ଅଳ୍ପ କିଛି ପାଣି ନେଉଛି, ବେଶୀ ପାଣି ନେଉନି। ଯେହେତୁ ଆମର ମାଛ ଝାଲଟା ହେବ, ମୁଁ ବେଶୀ ପାଣି ନେଉନି। ଏବେ ମୁଁ 1 ମିନିଟ୍ ପାଇଁ କଭର କରି ନେଉଛି। ଆମର ପାଣି ଏବେ ଫୁଟିଲାଣି, ସେଥିରେ ମାଛକୁ ମୁଁ ଦେଇଦେବି। ଏଇଠି ଦେଖନ୍ତୁ, ମାଛ ଝାଲ କରିବା ପୂର୍ବରୁ ମୋର ଗୋଟିଏ ବି ମାଛ ଭାଙ୍ଗିନି। ଯେହେତୁ ଆମେ ହାଇ ମିଡ଼ିୟମରେ ସବୁବେଳେ ରଖିକି ମାଛକୁ ଭାଜି ନେବା ଆଗେ। ଏବେ ମୁଁ ଏଇଠି 5 ମିନିଟ୍ ପାଇଁ କଭର କରିନେମି। 5 ମିନିଟ୍ରୁ ଅଧିକା ସମୟ ଆମେ କଭର କରିବାନି, ଯେହେତୁ ଆମ ମାଛଟା ପୁରା ସିଝିଯିବ। ଏଇଠି ଦେଖନ୍ତୁ, ଆମର ମାଛର କ୍ୱାଲିଟିଟା କେମିତି ଆସିଗଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ସେଥିରେ ଦେଇଦେବା। ଏଇଠି ଦେଖନ୍ତୁ, ଆମର ମାଛ ଝାଲ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରି ନେବା। ଯଦି ଆପଣମାନଙ୍କୁ ଏ ଚୁନା ମାଛର ରେସିପିଟା ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବର, କମେଣ୍ଟ କରିନେବେ। ରହୁଛି, ନମସ୍କାର।